Hello everyone, welcome to Prink. I hope ଆପଣମାନେ ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି ଏବଂ ବହୁତ ହିଁ ପଜିଟିଭ୍ ଅଛନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଜବରଦସ୍ତ ଫେସିଆଲ ସେୟାର କରିବି। ସ୍କିନ୍ରେ ଆଦୌ ବି ଗ୍ଲୋ ଦେଖାଯାଉନାହିଁ, ଆପଣଙ୍କ ସ୍କିନ୍ ବହୁତ ହିଁ ଡଲ୍ ଦେଖାଯାଉଛି, ଡ୍ରାଏ ଦେଖାଯାଉଛି, ଶୁଖିଲା, ମାନେ ଯେମିତି ସ୍କିନ୍ରେ ଜୀବନ ହିଁ ନାହିଁ। ସ୍କିନ୍ରେ ଏମିତି ହାତ ଦେଲା ବେଳକୁ ପ୍ଲେନ୍ ଲାଗୁନାହିଁ, ରଡ଼ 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 ଲାଗୁଛି। ଯଦି ଆପଣମାନେ ଏହିସବୁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତେବେ ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ, ଆଦୌ ବି ସ୍କିପ୍ କରନ୍ତୁ ନାହିଁ। ଏହି ଭିଡ଼ିଓରେ ମୁଁ ଏକ ବହୁତ ହିଁ ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟସକୁ ୟୁଜ୍ କରି ଏକ ଫେସିଆଲ୍ ସେୟାର କରିବି। ଏହି ଫେସିଆଲକୁ ପ୍ରିପେୟାର କରିବା ପାଇଁ ଏଠାରେ ଯେଉଁ ମୁଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ତାହା ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ ଏବଂ ଆପଣମାନଙ୍କୁ ବହୁତ ହିଁ ଇଜିଲି ମିଳିଯିବ, କିଛି ବି କଷ୍ଟ କରିବାକୁ ପଡ଼ିବ ନାହିଁ। ତ ଲେଟ୍ ନକରି ଚାଲନ୍ତୁ ଦେଖିବା ଏହି ଫେସିଆଲକୁ ଆମେ କେମିତି କରିବା।
ଷ୍ଟେପ୍ ୱାନ୍ରେ ଆପଣମାନଙ୍କୁ ପ୍ରଥମେ ଭଲ ଭାବରେ ଫେସ୍କୁ ରୋଜ୍ ୱାଟର୍ ସାହାଯ୍ୟରେ କ୍ଲିନ୍ କରିବାର ଅଛି, କାରଣ ଆପଣଙ୍କ ଫେସ୍ରେ କିଛି ବି ଡାର୍ଟ, ମଇଳା, ପଲ୍ୟୁସନ୍ ଯାହା ବି ଜମିକି ଥାଏ, ତାହା ବାହାରି ଯାଇଥାଏ। ତ ଆପଣମାନଙ୍କୁ କ'ଣ କରିବାର ଅଛି? ଏକ କଟନ୍ ବଲ୍ ନେବାର ଅଛି। ଦେନ୍ ସେଥିରେ ଆପଣଙ୍କୁ ନେବାର ଅଛି ରୋଜ୍ ୱାଟର୍। ଦେନ୍ ତାହାକୁ ନେଇ ଆପଣମାନଙ୍କୁ ଭଲ ଭାବରେ ଫୁଲ୍ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବାର ଅଛି। ଫେସ୍କୁ ଭଲ ଭାବରେ କ୍ଲିନ୍ କରିସାରିଲା ପରେ ଫେସ୍କୁ ଡ୍ରାଏ ହେବା ପାଇଁ ଛାଡ଼ିଦେବେ, ଯେମିତି ରୋଜ୍ ୱାଟର୍ ଫେସ୍ରେ ଭଲ ଭାବରେ ଡ୍ରାଏ ହୋଇଯିବ। ନେକ୍ସଟ ଷ୍ଟେପ୍ରେ ଆପଣମାନଙ୍କୁ ନେବାର ଅଛି ଫେସ୍ ଅଏଲ୍। ଆପଣମାନେ କୋକୋନଟ୍ ଅଏଲ୍ ନେଇପାରିବେ କିମ୍ବା ଜନସନ୍ ବେବି ଅଏଲ୍ ନେଇପାରିବେ କିମ୍ବା ଆପଣମାନେ ଯେଉଁ ଫେସ୍ ଅଏଲ୍ ୟୁଜ୍ କରିଥାନ୍ତି ତାହାକୁ ମଧ୍ୟ ନେଇପାରିବେ। ମୁଁ ଏଠାରେ ଜନସନ୍ ବେବି ଅଏଲ୍ ନେଇଛି। ଦେନ୍ ଆପଣମାନେ ଏହାକୁ ଭଲ ଭାବରେ ଫୁଲ୍ ଫେସ୍ରେ ପୁରାପୁରି ମସାଜ କରିନେବେ, ଠିକ୍ ଅଛି। ଯଦି ଆପଣମାନଙ୍କ ଫେସ୍ରେ କିଛି ମେକଅପ୍ ଥାଏ, ଏହି ଫେସ୍ରେ ଅଏଲ୍ ମସାଜ କରିବା ଦ୍ୱାରା ସବୁ ମେକଅପ୍ ମଧ୍ୟ ବାହାରିଥାଏ। ଯାହା ବି ଫେସ୍ରେ ଜମିକି ଥିବା ଡାର୍ଟ, ମଇଳା, ଏହା ସବୁକୁ ପୁରାପୁରି ବାହାର କରିଦେଇଥାଏ। ଆପଣମାନେ ନିଜେ ଦେଖିବେ ଫ୍ରେଣ୍ଡ, ଯେତେବେଳେ ଫେସ୍ରେ ମେକଅପ୍ ନେଇଥିବେ, ଆପଣମାନେ କିଛି ବି ଫେସ୍ ଅଏଲ୍କୁ ଫେସ୍ରେ ମସାଜ କରି ଏହାକୁ ଭଲ ଭାବରେ ଟିସୁ ପେପରରେ କ୍ଲିନ୍ କରିନେବେ। ତାପରେ ଆପଣମାନେ ଦେଖିବେ ଆପଣଙ୍କର ସବୁ ମେକଅପ୍ ରିମୁଭ୍ ହୋଇଯିବ। ତ ଫାଷ୍ଟ ଆମେ ଆମ ଫେସ୍କୁ ଭଲ ଭାବରେ କ୍ଲିନ୍ କରିବା, ଠିକ୍ ଅଛି। ତାପରେ ଯାଇ ଆମେ ଆମ ଫେସ୍ରେ ରେମିଡ଼ିକୁ ଆପ୍ଲାଏ କରିବା। ତେଣୁ ଆପଣମାନଙ୍କୁ ଭଲ ଭାବରେ ଫେସ୍କୁ ଏମିତି ଗୋଟେ କିଛି ବି ଫେସ୍ ଅଏଲ୍ ନେଇ ଫେସ୍କୁ ଭଲ ଭାବରେ ମସାଜ କରି ଫେସ୍କୁ କ୍ଲିନ୍ କରିନେବାର ଅଛି। ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ମଇଳା ଆସିଛି। ଯାହା ବି ମଇଳା ଥିବ, ଏହି ଫେସ୍ ଅଏଲ୍କୁ ମସାଜ କରିବା ଦ୍ୱାରା ସବୁ ମଇଳା ବାହାରି ଯାଇଥାଏ। ନେକ୍ସଟ ଷ୍ଟେପ୍ରେ ଆମେ ପ୍ରିପେୟାର କରିବା ଫେସ୍ ସ୍କ୍ରବ୍। ସେଥିପାଇଁ ଆମକୁ ଯେଉଁ ଫାଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ଦରକାର ତାହା ହେଉଛି ରାଇସ୍। ରାଇସ୍ ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ। ଆପଣଙ୍କ ଘରେ ବ୍ରାଉନ୍ ରାଇସ୍, ହ୍ୱାଇଟ୍ ରାଇସ୍ ଯାହା ବି ଆପଣମାନଙ୍କ ପାଖରେ ଥିବ ତାହାକୁ ଆପଣମାନେ ନେଇପାରିବେ। ରାଇସ୍ରେ ଥାଏ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ। ଏହା ଆମ ପର୍ସକୁ ଟାଇଟେନ୍ କରିଥାଏ, ସ୍କିନ୍ରେ ଦେଖାଯାଉଥିବା ଏକ୍ସେସ୍ ଅଏଲ୍କୁ ଅବଜର୍ଭ କରିଥାଏ। ଏଥିରେ ପ୍ରପର୍ ମାତ୍ରାରେ ଭିଟାମିନ୍ ବି ଥାଏ, ଯାହା ଆମ ସ୍କିନ୍ରେ ନ୍ୟୁ ସେଲ୍କୁ ପ୍ରଡ୍ୟୁସ୍ କରିଥାଏ, ସ୍କିନ୍କୁ ହ୍ୱାଇଟନିଂ କରିଥାଏ, ତା ସହିତ ବ୍ଲାମିସେସ୍, ଡାର୍କ ସର୍କଲ୍କୁ ମଧ୍ୟ ଠିକ୍ କରିଥାଏ। ଦେନ୍ ଆମକୁ ଯେଉଁ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟସ୍ ଦରକାର ତାହା ହେଉଛି ମଶୁର ଡାଲି। ଆପଣମାନେ ଜାଣିଥିବେ ମଶୁର ଡାଲି ଆମ ସ୍କିନ୍ ପାଇଁ କେତେ ଲାଭଦାୟକ ଅଟେ। ଏହା ଆମ ସ୍କିନ୍ରେ ଦେଖାଯାଉଥିବା ଡାର୍କ ସ୍ପଟ୍କୁ ରିଡ୍ୟୁସ୍ କରିଥାଏ, ସ୍କିନ୍କୁ କ୍ଲିଅର୍ ବନାଇଥାଏ, ହ୍ୱାଇଟନିଂ ବନାଇଥାଏ, ବ୍ରାଇଟନିଂ ବନାଇଥାଏ, ତା ସହିତ ଆପଣଙ୍କ ସ୍କିନ୍କୁ ନା ଏହା ବହୁତ ହିଁ ଗ୍ଲୋଇଂ ବନାଇଥାଏ। ତ ଆପଣମାନଙ୍କୁ ଏଠାରେ ଦୁଇଟି ଜିନିଷ ଦରକାର, ଗୋଟିଏ ହେଉଛି ରାଇସ୍ ଏବଂ ସେକେଣ୍ଡ ଜିନିଷ ହେଉଛି ମସୁର ଡାଲି। ଏହାକୁ ପ୍ରସ୍ତୁତ କରିବା ପାଇଁ ଆପଣମାନଙ୍କୁ ନେବାର ଅଛି ଏକ କ୍ଲିନ୍ ବାଉଲ୍। ଦେନ୍ ସେଥିରେ ଆପଣମାନେ ନେଇନେବେ 2ରୁ 3 ଚାମଚ ମସୁର ଡାଲି। ଦେନ୍ ସେଥିରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି 2ରୁ 3 ଚାମଚ ରାଇସ୍, ଠିକ୍ ଅଛି। ଆପଣମାନେ ସବୁବେଳେ ଚେଷ୍ଟା କରିବେ ଫ୍ରେଣ୍ଡସ୍ କମ୍ କ୍ୱାଣ୍ଟିଟିରେ ବନାଇ ୟୁଜ୍ କରିବା ପାଇଁ। ଯଦି ଆପଣମାନେ ଚାହୁଁଥାନ୍ତି ଅଧିକା କ୍ୱାଣ୍ଟିଟିରେ ବନାଇକି ଏହାକୁ ଷ୍ଟୋର୍ କରି ରଖିବା ପାଇଁ, ଆରାମସେ ରଖିପାରିବେ, କିଛି ବି ପ୍ରୋବ୍ଲେମ୍, ଏହା ଖରାପ ହେବ ନାହିଁ। ଆପଣମାନେ ଅଧିକା କ୍ୱାଣ୍ଟିଟିରେ ବନାଇ ମଧ୍ୟ ଏହାକୁ ଏକ ଏୟାର ଟାଇଟ୍ କଣ୍ଟେନରରେ ଏହାକୁ ଷ୍ଟୋର୍ କରି ରଖିପାରିବେ, ଠିକ୍ ଅଛି। ଦେନ୍ ଆପଣମାନଙ୍କୁ କ'ଣ କରିବାର ଅଛି? ଏହାର ପାଉଡ଼ରକୁ ପ୍ରିପେୟାର କରିନେବାର ଅଛି, ଠିକ୍ ଅଛି। କାରଣ ଏବଂ ଏହାର ପାଉଡ଼ରକୁ ଆପଣମାନେ ଅଧିକା ପୁରା ପାଉଡ଼ର ଭଳିଆ, ମାନେ ଅଧିକା ପେଷ୍ଟ ଭଳିଆ ପାଉଡ଼ର ଭଳିଆ କରିବେ ନାହିଁ, ଟିକେ ଦରଦଡ଼ା ଦରଦଡ଼ା ରହିବ, ଯେମିତି ଆମେ ସ୍କ୍ରବ୍ କରିବା ନା ଏହାକୁ। ତ ଆପଣମାନେ ଏହାକୁ ପୁରା ଫାଇନ୍ ପେଷ୍ଟ ପ୍ରିପେୟାର କରିବେ ନାହିଁ। ଆପଣମାନେ ଦେଖୁଥିବେ ମାନେ ଟିକେ ଜଷ୍ଟ ରହିବ ଦରଦର, ଯେମିତି ଚା ପତି ଟାଇପ୍ର ଯେମିତି ରୁହେ।
ଆପଣ ଦେଖିପାରୁଥିବେ, ହାଲକା ଟିକେ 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 ରହିବ, ଅଧିକା ବି ରଖିବେ ନାହିଁ, କାରଣ ଫେସ୍ ଛିଣ୍ଡିଯିବାର ସମସ୍ୟା ଥାଏ। ଏବଂ ଆପଣମାନେ ଏହାକୁ ଯେତେବେଳେ ବି ସ୍କ୍ରବ୍ କରିବେ, ଏଥିରେ ରୋଜ୍ ୱାଟରକୁ ଏଡ଼୍ କରି ଆପଣମାନଙ୍କୁ ସ୍କ୍ରବ୍ କରିବାର ଅଛି କିମ୍ବା ମିଲ୍କକୁ ଏଡ଼୍ କରି ଆପଣମାନଙ୍କୁ ସ୍କ୍ରବ୍ କରିବାର ଅଛି, ଠିକ୍ ଅଛି। ସ୍କ୍ରବ୍ କରିବା ଟାଇମ୍ରେ ଆଦୌ ବି ଜୋର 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 ସ୍କ୍ରବ୍ କରିବେ ନାହିଁ, ଯାହାଦ୍ୱାରା ସ୍କିନ୍ ଛିଣ୍ଡିଯିବାର ସମସ୍ୟା ଥାଏ। ଆପଣମାନଙ୍କୁ ବହୁତ ହି ଜେଣ୍ଟିଲ୍ ୱେରେ ସ୍କ୍ରବ୍ କରିବାର ଅଛି। ଆପଣମାନଙ୍କ ନାକରେ ଯଦି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମ୍ ଥାଏ, ଏହା ତାହାକୁ ଦୂର କରିଥାଏ। ତା ସହିତ ଯଦି ଆପଣମାନଙ୍କ ଫେସ୍ରେ ପିମ୍ପଲ୍ସର ଯେଉଁ ମଞ୍ଜି, ବ୍ରଣର ମଞ୍ଜି ଯଦି ଥାଏ, ତାହାକୁ ମଧ୍ୟ ବାହାର କରିଥାଏ। ଫେସ୍ରେ ଜମିକି ଥିବା ଡେଡ୍ ସ୍କିନ୍ ସେଲ୍ସକୁ ବାହାର କରିଥାଏ। ତା ସହିତ ଆପଣଙ୍କ ଫେସ୍ରେ କୌଣସି ପ୍ରକାର ଡାର୍ଟ, ମଇଳା, ପଲ୍ୟୁସନ୍ ଯଦି ଜମିକି ଥାଏ, ତାହାକୁ କ୍ଲିନ୍ କରିଥାଏ। ଫେସ୍ର ପୋର୍ସ ଭିତରେ ଜମିକି ଥିବା ସବୁ ଡାର୍ଟ, ମଇଳାକୁ ବାହାର କରିଥାଏ। ତା ସହିତ ଆପଣଙ୍କ ଫେସ୍କୁ କ୍ଲିଅର୍ ଆଣ୍ଡ କ୍ଲିନ୍ ବନାଇଥାଏ। ତ ଆପଣମାନେ ଏହି ଷ୍ଟେପ୍କୁ ଆଦୌ ବି ସ୍କିପ୍ କରିବେ ନାହିଁ ଫ୍ରେଣ୍ଡସ୍, ଏହି ଷ୍ଟେପ୍କୁ ନିହାତି ଭାବରେ କରିବେ। ଆଟଲିଷ୍ଟ ସପ୍ତାହରେ ଥରେ ଆପଣମାନଙ୍କୁ ଏହାକୁ କରିବାର ଅଛି। ଯଦି ଆପଣମାନେ ଏହି ଷ୍ଟେପ୍କୁ କରିବେ, ଆପଣଙ୍କ ଫେସ୍ ବହୁତ ହି ଗ୍ଲୋ କରିବ, ଫେସ୍ କ୍ଲିଅର୍ ରହିବ, ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ର ମଧ୍ୟ ସମସ୍ୟା ରହିବ ନାହିଁ ଏବଂ ତା ସହିତ ଆପଣ ଏକ କ୍ଲିଅର୍ ହେଲ୍ଦି ସ୍କିନ୍ ପାଇପାରିବେ।
ଯେତେବେଳେ ଏହା ହାଲକା ହାଲକା ଡ୍ରାଏ ହୋଇଯିବ, ଦେନ୍ ଆପଣମାନଙ୍କୁ ନେବାର ଅଛି ଥଣ୍ଡା ପାଣି। ଏହାକୁ ଏମିତି ମାନେ ଆପଣଙ୍କ ଗାଲରେ ମୁଁ ଯେମିତି କରୁଛି, ଏମିତି ଥାପୁଡ଼ି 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 ଧୀରେ ଧୀରେ ଆପଣମାନଙ୍କୁ ମସାଜ କରି କରି ଏହାକୁ ଭଲ ଭାବରେ କ୍ଲିନ୍ କରିନେବାର ଅଛି। ମୁଁ ଏଠାରେ ଆପଣମାନଙ୍କୁ ଦେଖାଇବା ପାଇଁ ଏଠାରେ ଆପଣମାନଙ୍କ ସାମ୍ନାରେ ଫେସ୍କୁ କ୍ଲିନ୍ କରୁଛି। ଆପଣମାନେ ଦେଖିପାରୁଥିବେ ଫେସ୍ କେତେ କ୍ଲିଅର୍ ଦେଖାଯାଉଛି, କେତେ ଗ୍ଲୋ କରୁଛି। ଗୋଟିଏ ଥର ଆପ୍ଲାଏରେ ହିଁ ଭିଜିବୁଲ୍ ରେଜଲ୍ଟ ଦେଖାଯାଉଛି, ଆପଣମାନେ ନିଜେ ଜାଣିପାରୁଥିବେ ଫ୍ରେଣ୍ଡସ୍। ତ ଆପଣମାନେ ନିହାତି ଏସବୁ ଷ୍ଟେପ୍କୁ କରିବେ ଯଦି ଆପଣମାନେ ଏକ ହେଲ୍ଦି ସ୍କିନ୍ ପାଇବା ପାଇଁ ଚାହୁଁଥାନ୍ତି। ଏହାପରେ ଆପଣମାନେ ଫେସ୍କୁ ଟିସୁ ପେପର୍ ସାହାଯ୍ୟରେ କିମ୍ବା ଟାୱେଲ୍ ସାହାଯ୍ୟରେ ଡବ୍ ଡବ୍ କରି ଭଲ ଭାବରେ କ୍ଲିନ୍ କରିନେବେ। ଆଦୌ ବି ରଗଡ଼ିକି ଶୁଖାଇବେ ନାହିଁ, ସବୁବେଳେ ଡବ୍ ଡବ୍ କରି ଫେସ୍କୁ ସବୁବେଳେ ଡ୍ରାଏ କରିନେବେ, ଠିକ୍ ଅଛି। ତ ଏବେ ମୁଁ ଡ୍ରେସ୍ ଚେଞ୍ଜ କରି ଆସୁଛି, ଆକ୍ଚୁଆଲି ମୋ ଡ୍ରେସ୍ ଓଦା ହେଇଯାଇଛି। ଦେନ୍ ଆପଣମାନଙ୍କ ସହିତ ମୁଁ ଫୋର୍ଥ ଷ୍ଟେପ୍ ସେୟାର କରିବି। ସେଥିପାଇଁ ଆପଣମାନଙ୍କୁ ଏକ ସଫା ବାୱେଲ୍ ନେବାର, ସବୁବେଳେ ଚେଷ୍ଟା କରିବେ ଫେସ୍ରେ ଆପଣମାନେ ଯେଉଁ ସବୁ ରେମିଡ଼ି ପ୍ରିପେୟାର କରୁଛନ୍ତି, ଯେଉଁ ସବୁ ଜିନିଷ ୟୁଜ୍ କରୁଛନ୍ତି, ସବୁବେଳେ କ୍ଲିନ୍ ନେବେ। ଦେନ୍ ସେଥିରେ ଆପଣମାନଙ୍କୁ ନେବାର ଅଛି ହନି। ମୁଁ ଏଠାରେ ପତଞ୍ଜଳିର ହନି ମାନେ ମହୁ ଏଡ଼୍ କରିଛି। ଆପଣମାନଙ୍କ ପାଖରେ ଯଦି ପିଓର ଘରୋଇ ହନି ଥାଏ ତେବେ ନେବେ, ବହୁତ ହିଁ ଭଲ କଥା। ମୋ ପାଖରେ ଥିଲାନି, ସେଥିପାଇଁ ମୁଁ ଏଠାରେ ପତଞ୍ଜଳିର ମହୁକୁ ଏଡ଼୍ କରିଛି। ଦେନ୍ ସେଥିରେ ଆପଣମାନଙ୍କୁ ନେବାର ଅଛି ହାଫ୍ ଟେବଲ୍ ସ୍ପୁନ୍ ଟର୍ମରିକ୍, ଠିକ୍ ଅଛି। ଦେନ୍ ଏହାକୁ ଭଲ ଭାବରେ ଆପଣମାନେ ମିକ୍ସ କରିଦେବେ, ଠିକ୍ ଅଛି। ପୁରା ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଆପଣମାନେ ଏହାକୁ ଭଲ ଭାବରେ ଫୁଲ୍ ଫେସ୍ରେ ଆପ୍ଲାଏ କରିନେବେ, ଠିକ୍ ଅଛି। ପୁରା ମସାଜ କରି ଫୁଲ୍ ଫେସ୍ରେ ଆପ୍ଲାଏ କରିନେବେ। ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କୁ 15ରୁ 20 ମିନିଟ୍ ଏହାକୁ ଏମିତି ଫେସ୍ରେ ଛାଡ଼ିଦେବାର ଅଛି। ଏହା ଯେତେବେଳେ ହାଲକା ହାଲକା, ଏତେ ଶୁଖିବ ନାହିଁ କାରଣ ଏଥିରେ ହନି ମିଶିଛି, ଏମିତି ଛାଡ଼ିଦେବାର ଅଛି। ଛାଡ଼ି ଦେଇ ସାରିଲା ପରେ ଆପଣମାନଙ୍କୁ 20 ମିନିଟ୍ସ ପରେ ଫେସ୍କୁ ଥଣ୍ଡା ପାଣିରେ ୱାଶ୍ କରିନେବାର ଅଛି କିମ୍ବା ଆପଣମାନେ ଫେସ୍କୁ ୱାଇପ୍ ମଧ୍ୟ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଏହି ଷ୍ଟେପ୍କୁ ସପ୍ତାହରେ କେବଳ ଗୋଟିଏ ଥର କରନ୍ତୁ, ଗୋଟିଏ ଥର କରନ୍ତୁ ଫ୍ରେଣ୍ଡସ୍। ଆପଣମାନେ ନିଜେ ଦେଖିବେ ଆପଣଙ୍କ ଫେସ୍ ନା କେତେ କ୍ଲିନ୍ ରହିବ, ଗୋଟେ ହେଲ୍ଦି ସ୍କିନ୍ ଆପଣମାନେ ପାଇବେ। ଆପଣମାନଙ୍କ ଫେସ୍ରେ ଯେଉଁ ପୋର୍ସ ଭିତରେ ଜମିକି ଥିବା ମଇଳା କିଛି ବି ରହିବ ନାହିଁ, ସବୁ ବାହାରିଯିବ। ତା ସହିତ ଫେସ୍ର କଲର୍ ମଧ୍ୟ ଏନହାନ୍ସ ହେବ।
ଆପଣମାନଙ୍କ ସାମ୍ନାରେ ହିଁ ମୋ ଫେସ୍କୁ ପୋଛୁଛି, ଆପଣମାନେ ଦେଖିପାରୁଥିବେ ଫେସ୍ କେତେ ଗ୍ଲୋ କରୁଛି। ଫ୍ରେଣ୍ଡସ୍, ଟ୍ରଷ୍ଟ ମି, ଆପଣମାନେ କେବଳ ସପ୍ତାହକୁ ଗୋଟିଏ ଥର ଟାଇମ୍ ଦେଇ ଏହିସବୁ ଷ୍ଟେପ୍କୁ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ ନା ଅଧିକା ଡ୍ରାଏ ହେବ, ନା ଡଲ୍ ଦେଖାଯିବ, ନା ସ୍କିନ୍ରେ ଗ୍ଲୋ କମିବ, ନା କୌଣସି ପ୍ରକାର ଦାଗ ଚିହ୍ନର ପ୍ରୋବ୍ଲେମ୍ ରହିବ। ବହୁତ ହିଁ ଭଲ ହେବ। ନେକ୍ସଟ ଷ୍ଟେପ୍ରେ ଆପଣମାନଙ୍କୁ କ'ଣ କରିବାର ଅଛି? ଏକ ଭଲ ବ୍ରାଣ୍ଡର ମଇଶ୍ଚରାଇଜର୍କୁ ଆପ୍ଲାଏ କରିବାର ଅଛି। ମୁଁ ଏଠାରେ ଯେଉଁ ମଇଶ୍ଚରାଇଜର୍ ଆପ୍ଲାଏ କରୁଛି, ଏହା 100% ନ୍ୟାଚୁରାଲ୍ ଅଟେ, ଠିକ୍ ଅଛି? କାରଣ ଆମ ସ୍କିନ୍ରେ ଯାହା ବି ଆପ୍ଲାଏ କରିବା, ମୁଁ ସବୁବେଳେ ପ୍ରିଫର୍ କରେ ନ୍ୟାଚୁରାଲ୍ ଜିନିଷକୁ ହିଁ ୟୁଜ୍ କରିବା ଦରକାର। ତ ଏହି ମଇଶ୍ଚରାଇଜର୍କୁ ନେଇ ଆପଣମାନଙ୍କୁ କ'ଣ କରିବାର ଅଛି? ଭଲ ଭାବରେ ଫୁଲ୍ ଫେସ୍ରେ ମସାଜ କରିନେବାର ଅଛି। ଆପଣମାନେ ଆପଣଙ୍କ ପସନ୍ଦ ଅନୁଯାୟୀ ମଇଶ୍ଚରାଇଜର୍କୁ ଆପ୍ଲାଏ କରିବେ, ସ୍କିନ୍କୁ ଖାଲି ଛାଡ଼ିବେ ନାହିଁ, ସ୍କିନ୍ରେ ମଇଶ୍ଚରାଇଜର୍ ଆପ୍ଲାଏ କରିନେବେ।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.